ବିହାରରେ ଭୋଟର ସୁରକ୍ଷା ରାଲି ବାହାର କରୁଛି ଇଣ୍ଡି ମେଣ୍ଟ, ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ ସେଠି ଯାଇକି ସର୍ଭେ କଲେ ସେ, ମହାରାଷ୍ଟ୍ରରେ ରିସର୍ଚ୍ଚ କଲେ, ବିହାର ରିସର୍ଚ୍ଚ କରିଲେ, ଦେଖିଲେ ଯେ ବିହାରରେ 65 ଲକ୍ଷ ଭୋଟର ନାଁ କଟିଯାଉଛି ଏବଂ ଏମାନେ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ମୁସଲମାନ। ଏସବୁ ତ ଠିକ୍ ଅଛି, ନରେନ୍ଦ୍ର ମୋଦି ଭୋଟ ଚୋରି କରୁଛନ୍ତି, ନିର୍ବାଚନ କମିଶନର ଭୋଟ ଚୋରି କରିକି ତାଙ୍କୁ ବିକି ଦେଉଛନ୍ତି, ଯାହା ପାଇଁ ସେ ବାରମ୍ବାର ଜିତିକି ଆସୁଛନ୍ତି। ଅଭିଯୋଗ ହେଉଛି ଏଇଟା ରାହୁଲ ଗାନ୍ଧୀଙ୍କର ଏବଂ ଇଣ୍ଡି ମେଣ୍ଟର। ଅପରପଟରେ ପଶ୍ଚିମବଙ୍ଗରେ ତାଙ୍କରି ଦଳର ନେତା ଅଧିର ରଞ୍ଜନ ଚୌଧୁରୀ କହୁଛନ୍ତି ମମତା ବାନାର୍ଜୀ ଏଠି ଭୋଟ ଚୋରି କରୁଛନ୍ତି, ମମତା ବାନାର୍ଜୀ ଏଠି ଭୋଟ ଚୋରି କରିକି ଫର୍ଜରୀ ଭୋଟର ପାହାଡ଼ ସୃଷ୍ଟି କରୁଛନ୍ତି, 40ରୁ 45 ଲକ୍ଷ ଭୋଟର ଏଠି ଫର୍ଜରୀ ଭୋଟର ଅଛନ୍ତି। ୟାଙ୍କ ବିଷୟରେ ରାହୁଲ ଗାନ୍ଧୀ ଚୁପ୍ କାହିଁକି ରହୁଛନ୍ତି? କ'ଣ ଇଣ୍ଡି ମେଣ୍ଟର ନେତା ବୋଲି ଚୁପ୍ ରହୁଛନ୍ତି କି ନା ଆଉ କିଛି କାରଣ ଅଛି? ଏବଂ ବିହାର ଯେଉଁ ଭୋଟ ଚୋରି ରାଲି ବାହାର କରୁଛନ୍ତି, ଭୋଟ ଅଧିକାର ରାଲି ବାହାର କରୁଛନ୍ତି ରାହୁଲ ଗାନ୍ଧୀ, ତା ଭିତରି ରହସ୍ୟ କ'ଣ ଅଛି? ଏସବୁ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
मेरे पास ऐसा खबर है 35 से 40 लाखों फर्जी वोटर ममता बनर्जी बना के रखी है। जैसे कि यहाँ भंडार चलते हैं ना, लक्ष्मी भंडार, इधर उधर की भंडार, लोगों को लुभाने के लिए, वोट डलवाने के लिए, वैसा ही फर्जी वोटर की भंडार भी दीदी के पास मौजूद है।
ପ୍ରିୟ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବିରାଟ ବଡ଼ ରିସର୍ଚ୍ଚ କଲେ ଭୋଟର ଲିଷ୍ଟକୁ ଆଣିକି ରାହୁଲ ଗାନ୍ଧୀ, ଏବଂ ମହାରାଷ୍ଟ୍ର ମଧ୍ୟ ରିସର୍ଚ୍ଚ କଲେ। କାହିଁକି ମହାରାଷ୍ଟ୍ରର ଶୋଚନୀୟ ପରାସ୍ତ ହେଲା, କାହିଁକି କର୍ଣ୍ଣାଟକରେ ଦୁଇ ଚାରିଟା ସିଟ୍ କଂଗ୍ରେସର କମିଗଲା ଏବଂ ନିର୍ବାଚନ କମିଶନର କେମିତି ଭୋଟ ଚୋରି କରୁଛନ୍ତି ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିଲେନି ନା ଏପର୍ଯ୍ୟନ୍ତ ଏଫିଡେଭିଟ୍ କରିକି ଦେଲେ। ନିର୍ବାଚନ କମିଶନର ଏଭଳି ଅଭିଯୋଗକୁ କହିଲେ ଏଟା ଭିତ୍ତିହୀନ କହିକି କେସ୍ଟା ରିଜେକ୍ଟ କରିଦେଲେଣି। ଏତଲା ଦେଲେଣି ଯିଏ ୟାକୁ ବାହାର କରିଥିଲେ, କର୍ଣ୍ଣାଟକ ଯିଏ ୟାକୁ ଡେଟା ଯିଏ ବାହାର କରିଥିଲେ, ସୁପ୍ରିମକୋର୍ଟ ତ ବସିଛନ୍ତି ନା, ତାକୁ ଷ୍ଟେ କରିଦେଲେ, କାରଣ ସୁପ୍ରିମକୋର୍ଟ ଆଗରେ ଏମାନେ ଦେଶଦ୍ରୋହୀ ନୁହନ୍ତି। ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିକରି ବିହାରରେ ପୁରା ଜମେଇକି ରଖିଛନ୍ତି ରାଲି। ଏ ରାଲିରେ ଦୁଇ ସାଇଡ଼ରେ ଲୋକ ରହୁନାହାନ୍ତି, କେବଳ କଂଗ୍ରେସର କର୍ମୀ ଅଳ୍ପ ଏବଂ ଯେଉଁ ଆରଜେଡ଼ିର କର୍ମୀ ତାଙ୍କର ପତାକା ବେଶୀ ଦେଖାଯାଉଛି, ଚାଲିଛନ୍ତି, ବାଟରେ କେଉଁଠି ନାହାନ୍ତି। ଯେଉଁମାନଙ୍କୁ ଟିକେଟ୍ ବିକ୍ରି ହେଉଛି ଏବେ, ଯେଉଁମାନେ ଟିକେଟ୍ ପାଇବ ସେମାନେ ଲୋକ ଧରିକି ବାଟଘାଟରେ ବସ ଯାହା ପର୍ଯ୍ୟନ୍ତ ନେଇକି ଆସୁଛନ୍ତି। ଏଇ ସ୍ଥିତି ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ଲୋକ ଆଜି ଅଛନ୍ତି ତାଙ୍କ ସାଙ୍ଗରେ ଆସନ୍ତାକାଲି ବି ସେଇ ରହୁଛି, ସେ ବଢ଼ୁନାହାନ୍ତି କମୁନାହାନ୍ତି, ଏଇ ସ୍ଥିତିରେ ଚାଲିଛି। ତ ଏଠି ବର୍ତ୍ତମାନ ଆପଣମାନେ ଦେଖିଥିବେ ଆସିକି ପହଞ୍ଚିଲାଣି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ବିହାରରେ ବୁଲୁଛନ୍ତି। ଯିଏ ଦିନେ କହିଥିଲେ ଯେ ବିହାରର ଡିଏନ୍ଏ ପଛୁଆ ଡିଏନ୍ଏ, ତେଲେଙ୍ଗାନାର ଆଡ଼ଭାନ୍ସ ଡିଏନ୍ଏ, ବିହାରରେ ପହଞ୍ଚିଲାଣି ଚିରଞ୍ଜିତ ସିଂ ଚରଣୀ, ଯିଏକି ବିହାରୀମାନଙ୍କୁ ଗାଳି ଦେଉଥିଲେ, ବିହାରକୁ ଅପମାନ କରୁଥିଲେ, ପାଖରେ ମଞ୍ଚରେ ବସିକି ପ୍ରିୟଙ୍କା ଗାନ୍ଧୀ ତାଳି ମାରୁଥିଲେ। ସେଠି ପହଞ୍ଚିଲେଣି ଏମ୍ କେ ଷ୍ଟାଲିନ, ଯିଏକି ହିନ୍ଦୁଙ୍କୁ କହୁଥିଲେ ଏଇଟା ମ୍ୟାଲେରିଆ, ହିନ୍ଦୁକୁ କହୁଥିଲେ ଏଇଟା ଡେଙ୍ଗୁ ମଶା, ଏବଂ ହିନ୍ଦୀକୁ ବିରୋଧ କରନ୍ତି। ସେ ଆସିକି ବିହାରରେ କହୁଛନ୍ତି, ବିହାରରେ ପହଞ୍ଚିଗଲେଣି। ଏଇ ଯେଉଁ ସ୍ଥିତି ବିହାରରେ ବର୍ତ୍ତମାନ ହେଉଛି, ଏ ସ୍ଥିତି ରେଜଲ୍ଟ କ'ଣ ହେବ? ଆମେ ଆପଣଙ୍କୁ ଏଠି କହୁଛୁ, ଏଇଟା ହେଉଛି ପ୍ରଥମ ଥର ପାଇଁ ଯାତ୍ରା ଆରମ୍ଭ କରୁନାହାନ୍ତି ରାହୁଲ ଗାନ୍ଧୀ। 2022ରେ ଆପଣମାନଙ୍କର ମନରେ ଥିବ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ବାହାର କରିଥିଲେ ଭାରତ ଯୋଡ଼, ଏବଂ ତା କିଛି ଦିନ ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବାହାର କରିଥିଲେ। ଏହା କ'ଣ ମିଳିଥିଲା ଆପଣଙ୍କୁ? ଦେଖିଥିଲେ ରାହୁଲ ଗାନ୍ଧୀ କିଛି ଫଳପ୍ରଦ ପାଇଥିଲେ, 44ରୁ 99 ଧରି ଯାଇଥିଲା। ଏବଂ ଆମେ ଆପଣଙ୍କୁ କହୁଥିଲୁ ଯେ ରାହୁଲ ଗାନ୍ଧୀ ଏସବୁ ଯାତ୍ରା କାହିଁକି କରୁଛନ୍ତି? ଏ ଯାତ୍ରା ତ ରାଜନୈତିକ ବେନିଫିଟ୍ କିଛି ମିଳୁନାହିଁ, ନିଜକୁ ପ୍ରୋଜେକ୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ, ପ୍ରଥମ ଉଦ୍ଦେଶ୍ୟ ତାଙ୍କର ଯେ। ଏବଂ ସେ ଯେତେବେଳେ ଯାହା କହୁଛନ୍ତି ସବୁ ମିଛ ହେଉଛି। ତ ଏଇ ମିଛ ମିଛିକା ଯେଉଁ ଯାତ୍ରା ଆରମ୍ଭ କରୁଛନ୍ତି, ଏ ମିଛର ଧରା ପଡ଼ୁଛନ୍ତି ସେ। ଅତୀତରେ ଆମେ ଆପଣଙ୍କୁ ଗତକାଲି କହିଥିଲୁ, ଦିଗ୍ବିଜୟ ସିଂ କହିଥିଲେ ମଧ୍ୟପ୍ରଦେଶରେ କେମିତି ମିଛ କଥା କହିଥିଲେ ରାହୁଲ ଗାନ୍ଧୀ। ଏବେ ସେଇ କଂଗ୍ରେସର ଜଣେ ବଡ଼ ନେତା, ତୃଣମୂଳ ସ୍ତର ନେତା, ବରିଷ୍ଠ ନେତା, ଛଅ ଛଅ ଥର ଜିତିଥିବା ଲୋକସଭା ସାଂସଦ, ବରହମପୁର ବେଙ୍ଗଲର, ସେ ଅଧିର ରଞ୍ଜନ ଚୌଧୁରୀ ଆସି କହୁଛନ୍ତି ଯେ ମମତା ବାନାର୍ଜୀ 35, 45ରୁ 40 ଲକ୍ଷ ଭୋଟ ଜାଲି ଭୋଟର ଏଠି ତିଆରି କରିଛନ୍ତି ଏବଂ ଏମାନେ ସମସ୍ତେ ରୋହିଙ୍ଗ୍ୟା, ମିଆଁମାର ଆଉ ବାଂଲାଦେଶର ଅନୁପ୍ରବେଶକାରୀ। ଏଇମାନେ ସମସ୍ତେ ପଶ୍ଚିମବଙ୍ଗରେ ଆସିକି ଯେଉଁ ଦିଦି ଅଛନ୍ତି ସେଠି, ମମତା ବାନାର୍ଜୀ ଅଛନ୍ତି, ଏଇ ମମତା ବାନାର୍ଜୀ ସେମାନଙ୍କୁ ଭୋଟର ଲିଷ୍ଟରେ ନାଁ ଦେଇଛନ୍ତି, ସେମାନଙ୍କୁ ରାସନ ଦେଉଛନ୍ତି ଏବଂ ଏଠି ଗଣତନ୍ତ୍ର ବିପଦରେ ଅଛି, ରାଷ୍ଟ୍ରପତି ବିପଦ ହେଉଛି ମମତା ବେଗମ। ଏବଂ ଏଠି ଯେଉଁ 35ରୁ 40, 45ରୁ 40 ଲକ୍ଷ ଯେଉଁ ଭୋଟରମାନେ ଅଛନ୍ତି, ଏମାନେ ଏଠି ନିର୍ବାଚନ ଗଣ୍ଡଗୋଳ କରନ୍ତି, ହିନ୍ଦୁମାନଙ୍କ ଉପରେ ହିଂସା ଗଣ୍ଡଗୋଳ କରିକି ହିନ୍ଦୁମାନଙ୍କର ମା ଭଉଣୀମାନଙ୍କର ଇଜ୍ଜତ ନିଅନ୍ତି, ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗନ୍ତି ଏବଂ ଯେତେବେଳେ ଦଙ୍ଗା ପରେ ପୁଲିସ ଖୋଜେ ସେମାନଙ୍କୁ ପାଆନ୍ତି ନାହିଁ, କାରଣ ସେମାନେ ସେତେବେଳକୁ ପଳେଇ ଯାଇଥାନ୍ତି। ତାପରେ କିଛି ଦିନ ପରେ ଆସନ୍ତି, ସବୁ ସରିଗଲା, ମମତା ବାନାର୍ଜୀ କେସ୍ଟା କ୍ଲୋଜ୍ କରିଦେଇଥାନ୍ତି। ତ ଏ କଥାଟା କ'ଣ ରାହୁଲ ଗାନ୍ଧୀକି ଜଣା ନାହିଁ? ରାହୁଲ ଗାନ୍ଧୀ ଏ ବେଙ୍ଗଲରେ କାହିଁକି କରୁନାହାନ୍ତି ଆନ୍ଦୋଳନ? ସେଠି ବି ତ ଭୋଟ ଚୋରି ହେଉଛି। 45 ଲକ୍ଷ, 45 ଲକ୍ଷ ଗୋଟେ ଛୋଟିଆ କଥା ନୁହେଁ। ସେଠି 65 ଲକ୍ଷ ପାଇଁ ବହୁତ ନେତାକୁ ଆଣୁଛନ୍ତି, ଏଠି 45 ଲକ୍ଷ ତ କମ୍ ନେତାକୁ ନେଇକି ଆସିପାରିବେ ନା? ତ ଏଠି କାହିଁକି ଚୁପ୍ ରହୁଛନ୍ତି? ଏବଂ ଏଇ ଯେଉଁ ଅଧିର ରଞ୍ଜନ ଚୌଧୁରୀ, ସେ ଯେଉଁ କଥାଟା ବାରମ୍ବାର କହୁଛନ୍ତି, ଆମେ ଆପଣଙ୍କୁ ତାଙ୍କ ଟ୍ୱିଟ୍ ସବୁ ଦେଖାଉଛୁ, ସେ ଯେଉଁ ବାରମ୍ବାର କହୁଛନ୍ତି ଏବଂ ସେଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀପ ଘୋଷ ବି ଆସି ସ୍ୱୀକାର କରୁଛନ୍ତି ଏଟାକୁ, ଏଠି ପାହାଡ଼ ସୃଷ୍ଟି ହେଇଛି, ଫର୍ଜରୀ ଭୋଟର ପାହାଡ଼ ସୃଷ୍ଟି ହେଇଛି। ତ ଏଇସବୁ ସ୍ଥିତିରେ ରାହୁଲ ଗାନ୍ଧୀ ଚୁପ୍ କାହିଁକି ରହିଛନ୍ତି, ସେଟା ବଡ଼ ପ୍ରଶ୍ନ। ରାହୁଲ ଗାନ୍ଧୀ କେମିତି ଜାଣିଲେ ଭୋଟ ଚୋରି ହେଉଛି ବୋଲି? ରାହୁଲ ଗାନ୍ଧୀ କେମିତି ଜାଣିଲେ ଯେ ଭୋଟର ଲିଷ୍ଟରେ ଜାଲିଆତି ହେଉଛି ବୋଲି? ଏଇଠୁ ଜାଣିଲେ ନାହିଁ ତ ପଶ୍ଚିମବଙ୍ଗରୁ ତାଙ୍କ ମୁଣ୍ଡରେ ପଶିଲା ନାହିଁ। ପ୍ରଥମ କଥା ହେଉଛି କାହିଁକି ଚୁପ୍ ରହୁଛନ୍ତି। ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀ ମମତା ବାନାର୍ଜୀଠୁ ଶିଖିଗଲେ କି ଯେ ଏଠି ଫର୍ଜରୀ ହେଉଛି, ଅନ୍ୟତ୍ର ବି ଫର୍ଜରୀ ହେଉଥିବ। ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର ସେମାନେ ଫର୍ଜରୀ କରିକି ଆସୁଥିବେ, କଂଗ୍ରେସ ସରକାର ଯେଉଁଠି ଫର୍ଜରୀ କରନ୍ତି ତାକୁ ରଖିଦିଅ। ଏବଂ ମମତା ବାନାର୍ଜୀ ଯେହେତୁ ଇଣ୍ଡିପେଣ୍ଡେଣ୍ଟର ସଦସ୍ୟ, ସେ ଯଦିଓ 24 ମସିହାରେ ମେଣ୍ଟ କଲେ ନାହିଁ, ଅଧିର ରଞ୍ଜନ ଚୌଧୁରୀ ହାରିଗଲେ ଏବଂ ସେ ନିଜେ ହିଁ କାହିଁକି ହାରିଲେ ନା ତୁଷ୍ଟୀକରଣ ଯୋଗୁଁ ଆଉ 6 ଥର ଜିତିଥିଲେ, ସେ ତୁଷ୍ଟୀକରଣ ଯୋଗୁଁ ସେ ହାରିଗଲେ। ଏ କଥାଟା କହିଦେଇ ଆପଣଙ୍କୁ, ସେଠି ବରହମପୁରରେ ଯେଉଁମାନେ ମୁସଲମାନ ଭୋଟକୁ ନେଇକରି କଂଗ୍ରେସର ଅଧିର ରଞ୍ଜନ ଚୌଧୁରୀ ଜିତିଥିଲେ, ମମତା ବାନାର୍ଜୀ ଏଥର କ'ଣ କଲେ ନା ଆଉ ଟିକେ ତୁଷ୍ଟୀକରଣ କରିଦେଲେ। ସେ ତୁଷ୍ଟୀକରଣଟା କ'ଣ ନା କ୍ରିକେଟିୟର ୟୁସୁଫ ପଠାନକୁ ନେଇକି ତାଙ୍କ ବିରୁଦ୍ଧରେ ଲଢ଼ିଦେଲେ ଏବଂ ମୁସଲମାନ ସବୁ ଭୋଟ ପାଇକି ସେ ଜିତିଗଲେ। ବିଜେପି ହିନ୍ଦୁ ଭୋଟ ପାଇଗଲା, ଇଏ ଥାର୍ଡ଼ ପୋଜିସନ୍ ରହିଗଲେ। ଏଇ ଯେଉଁ ସ୍ଥିତି ହେଲା, ଇଏ ରାଗ ସୁଝୁ ନାହିଁ ତାଙ୍କର, ଅପମାନିତ ଲାଗୁଛି ତାଙ୍କୁ, ତେଣୁ ବାରମ୍ବାର କଥା ଗୁଡ଼ାକ ଅଭିଯୋଗ କରୁଛନ୍ତି। ତ ରାହୁଲ ଗାନ୍ଧୀ ଏ ଅଭିଯୋଗ ଶୁଣିଲେ, ଏଇଟା ମେ ମାସର କଥା, ସେତେବେଳେ ରାହୁଲ ଗାନ୍ଧୀ ୟାକୁ ଦେଖିକି ଭାବିଲେ ଯେ ନାଇଁ, ଏଠି ଯଦି ବଙ୍ଗାଳରେ ଫର୍ଜରୀ ହେଉଛି, ତାହେଲେ ବିଜେପି ବି ଅନ୍ୟ ଆଡ଼େ ଫର୍ଜରୀ କରି ଜିତିକି ଆସୁଛନ୍ତି, କାହିଁ ଜିତୁଛି? କଂଗ୍ରେସ ଜିତିବ, କଂଗ୍ରେସ ତ ଏଇଟା ହେଉଛି ତାର ଜନ୍ମଗତ ଅଧିକାର, ସେ ଜିତିବ, ଫର୍ଜରୀ କଲେ ଏଇଟା ଫର୍ଜରୀ ନୁହେଁ। ତ ଇଏ ମିଛର ଫ୍ୟାକ୍ଟ୍ରି ଗୋଟେ ବସେଇଦେଲେ, କାରଣ ମିଛ ଫ୍ୟାକ୍ଟ୍ରି ତାଙ୍କର କିଛି ଦିନ ବନ୍ଦ ହେଇକି ଥିଲା। ଅତୀତରେ ବହୁ ମିଛ କଥା କହିଛନ୍ତି, ଆମେ ଆପଣଙ୍କୁ କହିଛୁ, ସେ ବିଷୟରେ କହିବୁନି, ସମୟ ନେବୁନି। ଇଏ ଭୋଟର ସୁରକ୍ଷା ଯାତ୍ରା ଆରମ୍ଭ କରିଦେଲେ ଏବଂ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି, ଡିଏମ୍କେ ନେତା, ଶିବସେନା ନେତା, ସମସ୍ତଙ୍କୁ ଡାକିଦେଲେ, ଆସ ଏଠି ମୁଁ ଅଛି, ମୁଁ ମିଛ ମେସିନ୍ ବସେଇଛି, ମୁଁ ଆଗରେ ବସିବି, ପଇସା ଖର୍ଚ୍ଚ କରୁଛି, ମୁଁ ନେତା ହେବି, ମୋ ନିଜକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ସାରା ଦେଶରେ ମୁଁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ହେଉଛନ୍ତି, ତାଙ୍କୁ ଯେତେ ଆକ୍ରମଣ କରାଯାଇପାରିବ ତାଙ୍କର ଭୋଟ କ୍ଷୟ କ୍ଷୟ ହେବ ଏବଂ ଆମେ ପୁଣି ଜିତିକି ଆସିବୁ। ଏବଂ ସେ ଜାଣିଛନ୍ତି ଭଲ ଭାବେ ଲାଭ କିଛି ହେବନି, ଏଇଟା ତାଙ୍କ ପରିବାରର ତୋଷଣ ପାଇଁ ସେ କରୁଛନ୍ତି, ପରିବାର ପ୍ରତିଷ୍ଠା ପାଇଁ କରୁଛନ୍ତି। ତଥାପି ବି ଯଦି 100ରୁ 5-10 ଭୋଟର କଟି ଆସିଲେ ଏବଂ ଏଇଟା 44ରୁ ଆସିକି 99 ଧରିଲାଣି, 99 110 ଧରିଯିବ ନା, ସିୟାସତ ରହିଯିବ ତାଙ୍କର କ୍ଷମତା, ରାଜନୀତି ପୁଣି ସେ କରିବେ। ଯଦି ମୂଳରୁ ଚାଲିଯିବ, ଏମାନେ ଯଦି ଧୀରେ ଧୀରେ ଧାର ହେଇକି ବସିଯିବେ, ତାହେଲେ ଲାଭ କ'ଣ ହେବ? ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ, ଯଦି ଆପଣ ସେଠୁ ଜାଣିଲେ ତ ମମତା ବାନାର୍ଜୀଙ୍କ ରାଜ୍ୟରେ କାହିଁକି ଏସ୍ଆଇଆର୍କୁ ବିରୋଧ କରୁନାହାନ୍ତି? ଯେତେବେଳେ ଆପଣ ବିହାରରେ ଯାଇକି କହୁଛନ୍ତି ମୁସଲମାନ ଭୋଟକୁ କାଟି, ମୁସଲମାନ ଆଉ ପଛୁଆ ବର୍ଗ, ଦଳିତ, ଆଦିବାସୀ ଭୋଟରମାନଙ୍କୁ କାଟି ଦିଆଯାଉଛି, ତାଙ୍କ ମୁଣ୍ଡରେ ଭର୍ତ୍ତି କରୁଛନ୍ତି ଯେଉଁ ପଛୁଆ ବର୍ଗ, ଦଳିତ, ଆଦିବାସୀ, ତୁମେମାନେ ହିନ୍ଦୁ ନୁହଁ, ତୁମେମାନେ ହିନ୍ଦୁମାନଙ୍କ ଭିତରେ ଯାଅ ନାହିଁ, ହିନ୍ଦୁମାନେ ତୁମକୁ ଘୃଣା କରେ, ଜାତୀୟ ମନୋଭାବ ସେଠି ଚାଲିଛି। ଉତ୍ତରପ୍ରଦେଶ ମଧ୍ୟ ସେୟା ଚାଲିଛି। ବିହାରରେ ବି ରାହୁଲ ଯେଉଁ ତେଜସ୍ୱୀ ଯାଦବ ସେଇ ରାଜନୀତି କରୁଛନ୍ତି, ଜାତି ରାଜନୀତି କରୁଛନ୍ତି। ଦଳିତ ଆଦିବାସୀ ୟାଙ୍କୁ କୁହାଯାଉଛି ଯେ ତୁମେ ହିନ୍ଦୁ ନୁହଁ, ହିନ୍ଦୁ ମନ୍ଦିରକୁ ଯାଅନି। ଏବଂ ଏଇ ଯେଉଁ ସ୍ଥିତିରେ ସେଠି ସେ ରାଜନୀତି କରୁଛନ୍ତି, ସେ ଭାବୁଛନ୍ତି ଏଇ ମୁସଲମାନ ଭୋଟରମାନେ ଯେଉଁମାନେ ଅଛନ୍ତି, ଦଳିତ ଯେଉଁମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଦଳିତ ତାଙ୍କ ପାଖରେ ନାହାନ୍ତି, ଯଦି ଯେଉଁ ସଂଖ୍ୟାରେ ଆଶା କରୁଛନ୍ତି ସେ ନାହାନ୍ତି, ତେଣୁ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଯଦି ମୁସଲମାନ ଭୋଟଟି ଭାଙ୍ଗିଯାଏ, ଆଙ୍କର କ୍ଷମତା ରାଜନୀତି ସବୁଦିନ ପାଇଁ ଚାଲିଯିବ। ଯେଉଁଟାକି ମମତା ବାନାର୍ଜୀ କହୁଛନ୍ତି ମୁଁ କାହାକୁ କାଟିବାକୁ ଏଠି ଦେବି ନାହିଁ। କାରଣ ମମତା ବାନାର୍ଜୀ ଜାଣିଛନ୍ତି ଯଦି 40ରୁ 45 ଲକ୍ଷ ମୁସଲମାନ, କେବଳ ମୁସଲମାନ, ଏମାନେ ମିଆଁମାରରୁ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି ଆଉ ରୋହିଙ୍ଗ୍ୟା, ଏଇମାନଙ୍କୁ ଯଦି ବାଦ କରିଦିଆଯାଏ ତାହେଲେ ମମତା ବାନାର୍ଜୀ ଆଉ କ୍ଷମତାକୁ ଆସିବେ ନାହିଁ। ଏବଂ ବିହାର ମଧ୍ୟ ସେଇ ଅବସ୍ଥା। ଯଦି ସେମାନଙ୍କୁ ଏ 65 ଲକ୍ଷ ଭୋଟରମାନଙ୍କୁ ବାଦ କରିଦିଆଯାଏ ତାହେଲେ ଏଠି ଆରଜେଡି କେତେ ପଛକୁ ପଳେଇବ? ସେଠି ତ କଂଗ୍ରେସ ହିଁ ନାହିଁ, ମେଣ୍ଟ ଯୋଗୁଁ 8-10ଟା ସିଟ୍ ପାଉଛି। ତ ଏଇ ସ୍ଥିତିରେ ରାହୁଲ ଗାନ୍ଧୀ ତାଙ୍କର ପତିଆରା ଦେଖାଉଛନ୍ତି ଏବଂ ଏଇ ସ୍ଥିତିରେ ତୃଣମୂଳ ସ୍ତରରେ ଯେଉଁ ନେତାମାନେ ଅଛନ୍ତି, ଏଇ ଯେଉଁ ଚୌଧୁରୀ, ଅଧିର ରଞ୍ଜନ ଚୌଧୁରୀ ଭଳିଆ ନେତା ବଳି ପଡ଼ୁଛନ୍ତି, ତାଙ୍କ କଥା ଇଏ ଶୁଣୁନାହାନ୍ତି। କାରଣ ତାଙ୍କୁ ମମତା ବାନାର୍ଜୀ ଦରକାର। ସେ ଫର୍ଜରୀ କରନ୍ତୁ, ଯାହା କରନ୍ତୁ, ମମତା ବାନାର୍ଜୀ ସମ୍ବିଧାନକୁ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଏପଟରେ ଇଏ ମଧ୍ୟ ବାବୁ ରାହୁଲ ଗାନ୍ଧୀ ମଧ୍ୟ, ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମ୍ବିଧାନକୁ ଚ୍ୟାଲେଞ୍ଜ କରୁଛନ୍ତି। ୟାଙ୍କ ଆଗରେ ସମ୍ବିଧାନ କିଛି ନୁହେଁ, ୟାଙ୍କ ଆଗରେ ସୁପ୍ରିମକୋର୍ଟ କିଛି ନୁହେଁ, ଇଏ ଯେଉଁଟା କହିବେ ସେଇଟା ଠିକ୍। ଏଇ ଯେଉଁ ଭୋଟରମାନଙ୍କୁ ବାଦ କରିଦେବା ପାଇଁ ଏସ୍ଆଇଆର୍ ଯେଉଁ ଲାଗୁ ହେଇଛି, ଯେ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ବିଦେଶୀମାନଙ୍କୁ ବାହାର କରିଦେବା। ଜଣେ ଲୋକ ମରିଯାଇଥିଲେ ତା ନାଁ ବାଦ କରିଦେବା, ଜଣେ ଲୋକ ଏକାଧିକ ସ୍ଥାନରେ ଥିଲେ ତା ନାମକୁ ବାଦ କରିଦେବା, ଜଣେ ଲୋକ ଅନ୍ୟ ରାଜ୍ୟକୁ ପଳେଇ ଯାଇଥିଲେ ତା ନାଁ ବାଦ କରିଦେବା ଏବଂ ଜଣେ ଲୋକ, ଯେଉଁ ଲୋକ ଏଠି ଜାଲିଆତି ହିସାବରେ ଆଧାର କାର୍ଡ଼, ରାସନ କାର୍ଡ଼ ରହିଛି, ଏମାନେ ଭାରତୀୟ ନୁହନ୍ତି, ଭାରତର ନାଗରିକ ନୁହନ୍ତି, ସେମାନଙ୍କ ନାଁକୁ ଚିରଦିନ ପାଇଁ ବାଦ କରିଦିଆଯିବ। ଏବଂ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ଏନ୍ଆର୍ସିର, ସେମାନେ ଚିହ୍ନଟ କରି ତାଙ୍କ ଦେଶକୁ ତାଙ୍କୁ ବିଦା କରିଦିଆଯିବ। ନିର୍ବାଚନ କମିଶନ, ଭାରତ ସରକାର ଗୋଟେ ଭଲ ପ୍ରସ୍ତାବ ନେଇକି ଯାଉଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଇଣ୍ଡି ମେଣ୍ଟ ଏ ସମସ୍ତେ ଚାହୁଁଛନ୍ତି ଦେଶ ବରଂ ଚୁଲିକି ଯାଉ, ନରେନ୍ଦ୍ର ମୋଦି ଶାସନର ଯାଉ ଏବଂ ଇଣ୍ଡି ମେଣ୍ଟ ଶାସନକୁ ଆସୁ। ତାପରେ ଆମେ ଦେଖିବା କ'ଣ ହେବ। ଏଇ ଯେଉଁ ମୁସଲମାନ ଭୋଟ ଚାଲିଯାଏ, ଯଦି ଏସ୍ଆଇଆର୍ ସାରା ଦେଶରେ ଲାଗୁ ହୁଏ, ତାହେଲେ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରୁ ନିଶ୍ଚିହ୍ନ ହେଇଯିବ ଏବଂ ମମତା ବାନାର୍ଜୀ ଭଳିଆ ଉଗ୍ରବାଦୀ, ମମତା ବାନାର୍ଜୀଙ୍କ ଭଳିଆ ଦେଶ ବିରୋଧୀ ନାରା ଦେଉଥିବା ଶକ୍ତି ମଧ୍ୟ ଲୋପ ପାଇଯିବ। ଇଏ ହେଉଛି ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ୟାଙ୍କର ବିଦେଶୀ ଯେଉଁ ବିଚ୍ଛିନ୍ନତାବାଦୀ ଅଛନ୍ତି, ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ବିଦେଶୀ ଶକ୍ତି ଅଛନ୍ତି, ସେମାନଙ୍କ ସାଙ୍ଗରେ ଆର୍ଥିକ, ସେମାନଙ୍କ ସାଙ୍ଗରେ ୟାଙ୍କର ସମ୍ପର୍କ ଅଛି। ସେମାନେ ଚାହୁଁଛନ୍ତି ଏଠୁ ନରେନ୍ଦ୍ର ମୋଦି, ବିଦେଶୀ ରାଷ୍ଟ୍ର ଚାହୁଁଛୁ ନରେନ୍ଦ୍ର ମୋଦି ଶାସନ ଯାଉ, କାରଣ ଏ କାହାକୁ ମାନିଲାନି, ଧୀରେ ଧୀରେ ଭାରତ ଆଗକୁ ବଢ଼ୁଛି। ଏବଂ ଏଠିକା ଯେଉଁ ଇଣ୍ଡି ମେଣ୍ଟର ନେତାମାନେ ଭାବୁଛନ୍ତି ଆମେ ଶାସନକୁ ଆସିବା, ନରେନ୍ଦ୍ର ମୋଦି ଯେତେ ପର୍ଯ୍ୟନ୍ତ ଥିବ ଶାସନକୁ ଆସିବ ନାହିଁ। ତେଣୁ ବିଦେଶୀ ରାଷ୍ଟ୍ର ଏ ସ୍ୱଦେଶୀ ନେତା ଏକଜୁଟ ହେଇକରି ଏଭଳି ପ୍ରବଞ୍ଚନା ସୃଷ୍ଟି କରୁଛନ୍ତି, ମିଛର ନାଟକ କରୁଛନ୍ତି ଏବଂ ଏ ମିଛ ଫ୍ୟାକ୍ଟ୍ରିର ମାଲିକ ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ଏମାନେ ତାଙ୍କର ଏମ୍ପ୍ଲୟର କି ମ୍ୟାନେଜର ଇତ୍ୟାଦି ଦେଇ ସାରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ କୁହନ୍ତୁ ଯେ ଏଠି କିଏ ଭୁଲ, କିଏ ଠିକ୍ ଏବଂ ମମତା ବାନାର୍ଜୀଙ୍କ ରାଜ୍ୟରେ କାହିଁକି ରାହୁଲ ଗାନ୍ଧୀ ଆନ୍ଦୋଳନ କରୁନାହାନ୍ତି ଯେ ସେଠି ମଧ୍ୟ 45 ଲକ୍ଷ ଭୋଟର ଜାଲିଆତି ଅଛନ୍ତି। ଏ ଅଭିଯୋଗଟା ବାହାର ଲୋକ କେହି କରୁନାହାନ୍ତି, ସେ କଂଗ୍ରେସ ଦଳର 6 6 ଥର ସାଂସଦ ବରିଷ୍ଠ ନେତା ଅଧିର ରଞ୍ଜନ ଚୌଧୁରୀ କହୁଛନ୍ତି। ନମସ୍କାର।